ଦିନରେ ଶିକ୍ଷାଦାନ, ରାତିରେ ଅନ୍ନଦାନ। ପରିବାର ଖର୍ଚ୍ଚ ଉଠାଇବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି ବିହାରରେ ରହୁଥିବା ଅମିତ କୁମାର। ପରିବାରର ବଡ଼ ପୁଅ ଅମିତ ଦିନରେ ଶିକ୍ଷକତା କରୁଥିବା ବେଳେ ରାତିରେ ଡେଲିଭରୀ ବଏ ଭାବେ କାମ କରୁଛନ୍ତି। ଘରର ସମସ୍ୟା ଦୂର କରିବା ପାଇଁ ଏମିତି ଦୁଇଟି କାମ କରୁଛନ୍ତି ଅମିତ। ବିହାର ଭାଗଲପୁରର ମୂଳ ବାସିନ୍ଦା ଅମିତ କୁମାର ସକାଳେ ଘର କାମ କରି ସାରିବା ପରେ ଦିନ 10ଟାରେ ସରକାରୀ ସ୍କୁଲରେ ଶାରୀରିକ ଶିକ୍ଷା ପ୍ରଶିକ୍ଷକ କାମ କରିଥାନ୍ତି। ଅପରାହ୍ନ 4ଟାରେ ଘରକୁ ଫେରି କିଛି ଖାଇବା ପରେ ସନ୍ଧ୍ୟା 5ଟାରୁ ଡେଲିଭରୀ ବଏ ଭାବେ କାମ କରିବାକୁ ବାହାରିଯାଆନ୍ତି। ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କୁ ଖାଦ୍ୟ ଯୋଗାଇବା କାମ କରିଥାନ୍ତି ଅମିତ କୁମାର।
नवंबर 2019 में एग्ज़ाम दिया था, पात्रता परीक्षा, और उसमें कहीं भी हम लोग की सैलरी का जिक्र नहीं था। जब हम लोगों ने एग्ज़ाम दिया, फरवरी में रिजल्ट निकला तो काफ़ी उमंग था कि हम लोग ज्वाइन करेंगे। फिर कोरोना काल आ गया तो वो रुक गया। फिर 2.5 साल के बाद हमें ज्वाइनिंग दी गई और उसमें 8,000 का सैलरी और अंशकालिक का एक लगा दिया गया। इससे पहले जो हमारे शिक्षक हैं, जो भी बड़े भाई हैं, वो लोग 42,000 पा रहे हैं, पूर्णकालिक हैं, और हमें सिर्फ 2 घंटे की ड्यूटी रहती है और उसके अलावा स्पोर्ट्स में कहीं भी सारा काम लिया जाता है।
ଘରୋଇ ସ୍କୁଲରେ କାମ କରୁଥିବା ଅମିତଙ୍କର କରୋନା ସମୟରେ ଚାକିରି ଚାଲିଯାଇଥିଲା। ଚାକିରି ନଥିବାରୁ ପରିବାରର ଆର୍ଥିକ ସ୍ଥିତି ଖରାପ ହେବାକୁ ଲାଗିଥିଲା। ଏହି ସମୟରେ ପରୀକ୍ଷାରେ ପାସ୍ କରି ସରକାରୀ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଭାବେ ସେ ଚାକିରି ପାଇଥିଲେ। ହେଲେ ମାସକୁ ମିଳୁଥିବା 8,000 ଟଙ୍କା ଦରମାରେ ପରିବାର ଚଳାଇବା ସମ୍ଭବପର ହୋଇନଥିଲା। ପରିବାର ଖର୍ଚ୍ଚ ଉଠାଇବା ପାଇଁ ସେ ବନ୍ଧୁମାନଙ୍କଠାରୁ ଟଙ୍କା ଧାର କରିଥିଲେ। ଦିନକୁ ଦିନ କରଜ ବୋଝ ବଢ଼ିବାରୁ ଅମିତଙ୍କୁ ଡେଲିଭରୀ ବୟ ଭାବେ କାମ କରିବାକୁ ତାଙ୍କ ପତ୍ନୀ କହିଥିଲେ। ପତ୍ନୀଙ୍କ କଥା ମାନି ଅମିତ ଜୋମାଟୋର ଡେଲିଭରୀ ବୟ ଭାବେ କାମ କରିବା ଆରମ୍ଭ କରିଥିଲେ। ଡେଲିଭରୀ ବୟ ହେବା ପାଇଁ ସମୟ ଥିବାରୁ ତାଙ୍କୁ ଏହି କାମ ବେଶ ସୁହାଇଥିଲା। ଶେଷରେ ସ୍କୁଲ ସରିବା ପରେ ସନ୍ଧ୍ୟା 5ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅମିତ ଡେଲିଭରୀ ବୟ ଭାବେ କାମ କରୁଛନ୍ତି।
4 महीना वेतन नहीं मिला, तब मैंने बहुत कुछ करके ये जोमेटो ज्वाइन किया हूँ, तो अभी घर परिवार चल रहा है मेरा।
क्या शर्म नहीं लगता कि मतलब ये काम भी करना पड़ता है? सरकारी शिक्षक है।
शर्म तो लगती है, लेकिन अब क्या करेंगे, स्कूल की गरिमा को बरकरार रखते हुए स्कूल भी करता हूँ और फिर 5 बजे से रात के 1 बजे तक मैं ये काम कर रहा हूँ जोमेटो का।
क्या लगता है, कब तक इस तरह की स्थिति रहेगी आप लोग?
सरकार सबकी सुन रही है तो हमारी भी सुनेगी। इलेक्शन है, नीतीश बाबू सबका सुनते हैं और हमें भी उम्मीद है कि वो हमें भी पूर्णकालिक करके पूरा काम देंगे।
ଗୋଟିଏ ଦିନରେ ଦୁଇଟି ଚାକିରି କରି ସେ ପରିବାର ଚଳାଇବା ଏବେ ସମ୍ଭବପର ହୋଇପାରୁଛି, ଯାହାକୁ ନେଇ ଅମିତ ଓ ତାଙ୍କ ପରିବାର ବେଶ ଖୁସି। Bureau report, OTV.